ଭିଜିଲାନ୍ସ ଜାଲରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଜୟପୁର ବ୍ଲକ ସହକାରୀ ନିର୍ବାହୀଙ୍କ ଘରେ ଏବେ ଭିଜିଲାନ୍ସ ତନ୍ନ ତନ୍ନ କରି ରେଡ୍ କରିବା ଆରମ୍ଭ କରିଛି। ଜୟପୁର ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି ବିଶ୍ୱନାଥ। ଜୟପୁର ଘର ଓ ପୌର କାର୍ଯ୍ୟାଳୟ ଆସ୍କା ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚାଲିଛି ଏହି ଚଢ଼ାଉ। ବିଶ୍ୱନାଥଙ୍କ ଜୟପୁରରେ ରହିଛି 3 ମହଲା ଘର। ଗଞ୍ଜାମ ବେଲଗୁଣ୍ଠାରେ ରହିଛି 2 ମହଲା ଘର। ଜୟପୁର ବ୍ଲକ ଅଫିସ, ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଜୟପୁର ଡିଆଇଇଟିରେ ଚାକିରି କରିଥିବା ପତ୍ନୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ସେହିପରି ଭୁବନେଶ୍ୱର ପଟିଆ ନୀଳାଦ୍ରି ବିହାରର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ଅଛନ୍ତି। ଆଜି ସକାଳୁ ସକାଳୁ ଏହି ଚଢ଼ାଉ ଚାଲିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।